ଗୁଳି କରି ହୀରା ଲୁଟ୍ ଘଟଣାରେ ଫେରାର ଥିବା ଅନ୍ୟ ଚାରି ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବଡ଼ବଜାର ଥାନା ଅଞ୍ଚଳରେ ଗୁଳି କରି ହୀରା ଲୁଟ୍ ଘଟଣାରେ ଫେରାର ହୋଇଯାଇଥିବା ଅନ୍ୟ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଚଳିତ ମାସ 5 ତାରିଖରେ ବଡ଼ବଜାର ଥାନା ଶାସ୍ତ୍ରୀନଗର ବ୍ୟବସାୟୀ ବାଳକୃଷ୍ଣ ଆଚାର୍ଯ୍ୟ ଓରଫ ରୁନା ଓ ତାଙ୍କର ଶଳା ସୁନୀଲ ସାହୁଙ୍କୁ ଗୁଳି କରି ହୀରା ଲୁଟ୍ ହୋଇଥିଲା। ତଦନ୍ତରେ ହୀରାର ମୂଲ୍ୟ 3,90,000 ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଘଟଣାରେ ଚାରି ଜଣ ଅଭିଯୁକ୍ତ ଗିରଫ ହୋଇଥିବା ବେଳେ ମୋଟ ଗିରଫ ସଂଖ୍ୟା ପହଞ୍ଚିଲା ଆଠରେ। ଗିରଫ ଅଭିଯୁକ୍ତମାନେ ହେଲେ ଜଲାଲ ଉଦ୍ଦିନ ଖାନ ଓରଫ ରାଜା ଓ ମୁସ୍ତାକିମ ଖାନ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ହୋଇଥିବା ବେଳେ ଏସ୍କେ ଅରଫାନ ଓରଫ ବଣ୍ଟି ଜଟଣୀ ଅଞ୍ଚଳର, ଅଖିଳ ରଞ୍ଜନ ମହାନ୍ତି ମଦନ ମୋହନ ନଗର ବଡ଼ବଜାର ବ୍ରହ୍ମପୁରର ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କଠାରୁ ପୋଲିସ ଫାୟାରିଂରେ ବ୍ୟବହୃତ ହୋଇଥିବା ଗୋଟିଏ ବନ୍ଧୁକ ସହ ଚାରି ଜୀବନ୍ତ ଗୁଳି, ଦୁଇଟି ମାଗାଜିନ୍, ଗୋଟିଏ ଚାରିଚକିଆ ହୁଣ୍ଡାଇ କାର୍ ସହ ତିନୋଟି ମୋବାଇଲ ଫୋନ୍ ଜବତ ହୋଇଛି। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସର୍ବଣା ବିବେକ ଏମ୍। ବ୍ରହ୍ମପୁର ପ୍ରଶାନ୍ତ ମାଥାନଙ୍କ ରିପୋର୍ଟ, newsonodia.in।